ନମସ୍କାର, ମୁଁ ସ୍ମିତା welcome କରୁଛି ମୋ ଚ୍ୟାନେଲ୍ ସ୍ମିତାସ୍ ଫୁଡ଼୍ ପ୍ଲାଜାକୁ। ଆଜି ଆମେ ବନେଇବା ଛୋଲେ ଭଟୁରେ ରେସିପି। ଏହି ରେସିପି ଟିକେ ଦେଖିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଛୋଲେ ବନେଇବା ପାଇଁ ମୁଁ ଏଠି କାବୁଲି ଚଣାକୁ ଆଗରୁ ଭିଜେଇକି ରଖିଥିଲି। କିଛି ଗୋଟା ମସଲା ନେଇଛି, ଯାହାକି ଆମେ ଛୋଲେ ପାଇଁ ମସଲା ପ୍ରିପେୟାର କରିବା। 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ଚପ୍ଟ କରି ରଖିଛି। 2ଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି। କିଛି ଅଦା ରସୁଣ ପେଷ୍ଟ ନେଇଛି। କଟା କଞ୍ଚା ଲଙ୍କା ଓ କଟା ଅଦା ନେଇଛି। ଏବେ ଚାଲନ୍ତୁ ଆମେ ଛୋଲେ ପାଇଁ ମସଲା ପ୍ରିପେୟାର କରିବା। ମୁଁ ଏଠି ଗୋଟେ ପ୍ୟାନ୍ରେ 2 ଚାମଚ ଧନିଆ ଦେଇ ନେଉଛି, 1 ଚାମଚ ଜିରା ଦେଇଦେଉଛି, କିଛି ଗୁଜୁରାତି ଦେଉଛି, ଡାଲଚିନି ଦେଇଦେଉଛି, 3ରୁ 4ଟା ଲବଙ୍ଗ ଦେଇଦେଇଛି, କିଛି ଗୋଲମରିଚ ଦେଉଛି, 2ଟା ଶୁଖିଲା ଲଙ୍କା ଦେଉଛି। ଏହାକୁ ଦେଇକି ମୁଁ ଭଲସେ ଭାଜି ନେଉଛି। ଏହା ଏବେ ଭଲସେ ଭାଜି ହେଇସାରିଲାଣି। ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମସଲା ଆମର ଏବେ ରେଡ଼ି ହେଇସାରିଲାଣି। ଭିଜା ହେଇ ରଖିଥିବା ଛୋଲେକୁ ମୁଁ ଏଠି ଗୋଟେ ପ୍ରେସର କୁକରରେ ରଖୁଛି। ଏବେ ମୁଁ ପାଣି ଦେଇଦେଲି, କିଛି ଲୁଣ ଦେଇଦେଉଛି। ଆପଣ ଆପଣଙ୍କ ଛୋଲେ ହିସାବରେ, କାବୁଲି ଚଣା ହିସାବରେ ଆପଣ ଲୁଣ ଆଉ ହଳଦୀ ଆଡ଼୍ କରିପାରିବେ। ଏବେ ହଳଦୀ ଦେଇଦେଉଛି। ମୁଁ ଏଠି ଗୋଟେ ଛୋଟ କପଡ଼ା ନେଉଛି। ଏବେ କପଡ଼ାରେ 1 ଚାମଚ ଚା ପତି ଦେଉଛି, କିଛି ଗୋଟା ମସଲା ଦେଇ ନେଉଛି। ଏହାକୁ ବାନ୍ଧିକି ଆମେ ସେ ପ୍ରେସର କୁକରରେ ରଖିନେବା। ଯଦି ଆପଣଙ୍କ ପାଖରେ ଟି ବ୍ୟାଗ୍ ଅଛି, ତାହେଲେ ଆପଣମାନେ ଟି ବ୍ୟାଗ୍କୁ ୟୁଜ୍ କରିପାରିବେ। ପ୍ରେସର କୁକରର କଭର ମୁଁ ଦେଇଦେଉଛି। ଏହାକୁ ଏବେ 7ରୁ 8ଟା ସିଟି ଦେଇଦେବା, ଏହା ଭଲସେ ସିଝିଯିବ। ଏବେ ଆମେ ଭଟୁରେ ପାଇଁ do prepare କରିବା। ମୁଁ ଏଠି ଗୋଟେ କପ୍ର 1/3 କପ୍ ସୁଜି ନେଇଛି, ହାଫ୍ କପ୍ ଦହି ନେଇଛି। ସୁଜି ଆଉ ଦହିକୁ ମୁଁ ଏବେ ଭଲସେ ମିକ୍ସ କରି ନେଉଛି। ମୁଁ ଏଠି ଗୋଟେ ବାଉଲରେ 2 କପ୍ ମଇଦା ନେଇଥିଲି। ମଇଦାକୁ ଦେଇ ମୁଁ ଏବେ ଭଲସେ ମିକ୍ସ କରିଦେଉଛି। 1 ଚାମଚ ଲୁଣ ଦେଉଛି, 1 ଚାମଚ ଚିନି ଦେଇଦେଉଛି, ହାଫ୍ ଚାମଚ ମୁଁ ବେକିଂ ପାଉଡ଼ର ଦେଉଛି। ଏବେ ପାଣି ଦେଇକି ଆମେ ଏହାକୁ ଏବେ ଚକଟି ନେବା। ଏବେ ଆମର ଚକଟା ହେଇସାରିଲାଣି। ଏହାକୁ ଆମେ କଭର କରିକି ଏବେ ରଖିନେବା। ମୁଁ ଏଠି ଗୋଟେ ପ୍ୟାନ୍ରେ 3ରୁ 4 ଚାମଚ ତେଲ ଦେଇଦେଲି। ସେ ତେଲରେ ବି ମୁଁ ଆଗରୁ କଟାଇ ରଖିଥିବା ପିଆଜକୁ ଦେଇଦେଉଛି। ପିଆଜକୁ ଦେଇକି ଆମେ ଏବେ ଭଲସେ ଭାଜିବା। ଏବେ ମୁଁ ଏଥିରେ ଅଦା ଆଉ ରସୁଣ ପେଷ୍ଟକୁ ଦେଇଦେଉଛି। ଅଦା ଆଉ ରସୁଣ ପେଷ୍ଟକୁ ଦେଇକି ମୁଁ ଏବେ ଭଲସେ ଭାଜି ନେଉଛି। ଏଠି ପିଆଜର କଲର୍ ପୁରା ଚେଞ୍ଜ ହେଇସାରିଲାଣି। ମୁଁ ଏବେ ଟମାଟୋକୁ ଦେଇଦେଉଛି। ଆପଣ ଚାହିଁଲେ ଟମାଟୋ ପ୍ୟୁରି ମଧ୍ୟ ୟୁଜ୍ କରିପାରିବେ। ଏବେ ମୁଁ ଏଠି କିଛି ଲଙ୍କା ଗୁଣ୍ଡ ଦେଇଦେଲି। ଲଙ୍କା ଗୁଣ୍ଡକୁ ଦେଇକି ମୁଁ ଭଲସେ କଷି ନେଉଛି। ଏବେ ଟିକେ ପାଣି ଆଡ଼୍ କରିଦେଉଛି। କଷା ଏବେ ଆମର ଭଲସେ ହେଇସାରିଲାଣି। ଏବେ କାବୁଲି ଚଣା ଆମର ଭଲସେ ସିଝି ଆସିଲାଣି। ଏବେ ସେ କପଡ଼ାକୁ ଆମେ କାଢ଼ି ନେବା। ଏବେ ମୁଁ କାବୁଲି ଚଣାକୁ ଦେଇକି ଭଲସେ କଷି ନେଉଛି। ଏବେ ଆମେ କଭର ଦେଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ କିଛି ପାଣି ଦେଇଦେଉଛି। ଆଗରୁ ଆମେ ଯେଉଁ ମସଲା ପ୍ରିପେୟାର କରି ରଖିଥିଲେ, ସେ ମସଲାକୁ ମୁଁ ଏବେ ଦେଇଦେଉଛି। ହାଫ୍ ଚାମଚ ଆମଚୁର ପାଉଡ଼ର ଦେଇଦେଉଛି। ଏବେ ଆମର ଛୋଲେ ରେଡ଼ି ହେଇସାରିଲାଣି। ମୁଁ ଏଠି ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଦେଇଦେଉଛି। କାଟିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କାକୁ ଦେଇଦେଲି। ଏହାକୁ ଦେଇକି ମୁଁ ଭଲସେ ଭାଜି ନେଉଛି। ମୁଁ ଏଠି କିଛି ଗୁଣ୍ଡ ଲଙ୍କା ଦେଇକି ଭାଜି ଦେଉଛି। ଏବେ ସେ ତଡ଼କାକୁ ମୁଁ ଦେଇଦେଉଛି ଛୋଲେରେ। ଏବେ ଆମର ଛୋଲେ ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଆମେ ଭଟୁରା ବନେଇବା। ସେ ଡୋରୁ କିଛି ଅଂଶ ନେଇକି ମୁଁ ଏବେ ବେଲି ନେଉଛି। ଭଟୁରେ ବନେଇବା ପାଇଁ ତେଲ ଗରମ ହେଇସାରିଛି। ମୁଁ ଏବେ ସେଥିରେ ଦେଇଦେଲି। ଏହାକୁ ଏମିତି ମଝିରେ ମଝିରେ ପ୍ରେସ୍ କରିଦିଅନ୍ତୁ, ଏହା ବହୁତ ଭଲସେ ଫୁଲିଯିବ। ଏହାକୁ ଓଲଟେଇ ଦିଅନ୍ତୁ, ଯାହାଦ୍ୱାରା କି ଦୁଇ ପଟ ସାଇଡ଼୍ ବହୁତ ଭଲସେ ହେଇଯିବ। ଦେଖନ୍ତୁ, ଆମର ଭଟୁରା ଏବେ କେତେ ବଢ଼ିଆ ସେ ଫୁଲିଛି। ଏବେ ଆମର ଛୋଲେ ଭଟୁରେ ରେଡ଼ି ହେଇଗଲା। ଆପଣମାନେ ବି ଏମିତି ପ୍ରୋସେସ୍ରେ ଛୋଲେ ଭଟୁରେ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। Thanks for watching my channel.